ବେଶୀ କାରବାର ଚାଲିଛି ଏଠି। ଆମ ମାନ୍ୟବର ବିଧାୟକ ଯେଉଁ ଅଛନ୍ତି ସଞ୍ଜୀବ କୁମାର ମଲ୍ଲିକ, 2019ରେ ଆମକୁ ମିଛ ପ୍ରତିଶ୍ରୁତିର ବାର୍ତ୍ତା ଦେଇଥିଲେ, କିନ୍ତୁ ଆଜିକୁ ଏତେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲେ ଭଲ ଆମ ରାସ୍ତା ଆଉ ସ୍ୱାସ୍ଥ୍ୟ, ଭଲ ଶିକ୍ଷା ବ୍ୟବସ୍ଥା କରିବ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି କିଛି ନାହିଁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସ୍ମାର୍ଟ ନାଁରେ ଖାଲି ମିଛରେ ଡିଣ୍ଡୋରା ପିଟୁଛନ୍ତି। କୌଣସି ସ୍ମାର୍ଟ ସିଟିର କିଛି ଏଠି ପରିବର୍ତ୍ତନ ନାହିଁ। ଆମେ 2024 ନିର୍ବାଚନ ସମୟରେ ତାଙ୍କୁ ଅଣ୍ଡାମାଡ଼ ନିଶ୍ଚୟ କରିମୁ, କାରଣ ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଏସବୁ ଆମକୁ ଘୋଟାଲା କରିକି ଆମଠାରୁ ଭୋଟ ହାତେଇଛନ୍ତି। 24 ନିର୍ବାଚନରେ ଆମେ ନିଶ୍ଚୟ ଭଦ୍ରକବାସୀ ଆମ ତାଙ୍କୁ ଅଣ୍ଡାମାଡ଼ କଡ଼ା ପଦକ ସହ ତାଙ୍କୁ ବିରୋଧ କରିବୁ।
ଓକେ, ଏଇ ଯେଉଁ ମା ଭଦ୍ରକାଳୀଙ୍କ ରୋଡ଼ ଏଇଟା, ତା ସହିତ ଏଠି ହସ୍ପିଟାଲ ବି ଅଛି। ଏ ରୋଡ଼ରେ କିଏ ଲୋକ ଆସୁଛନ୍ତି? ପେସେଣ୍ଟ ଏଠି ଆସିଲେ ତା ଅବସ୍ଥା ଅଧା ଖରାପ ହେଇଯିବ, ଟ୍ରାଫିକ୍ ତ ଏଇଠି ପ୍ରୋବ୍ଲେମ୍ ହେବ।
ବହୁତ ପ୍ରୋବ୍ଲେମ ହେଉଛି। ଏଠି ଗାନ୍ଧୀବାଳା ଆଶ୍ରମ ଅଛି, ଏଠି ମା ଭଦ୍ରକାଳୀ ଅଛି। ତା ଆପଣ ଦେଖୁଥିବେ ରାସ୍ତାଟା, ଏ ରାସ୍ତା ୟା ପାଇଁ ପ୍ରଯୁଜ୍ୟ କି? ପୁରୁଣା ବଜାର ହେଉଛି ସବୁଠୁ ପୁରୁଣା, ଭଦ୍ରକର ସବୁଠୁ ପୁରୁଣା ହେଉଛି ପୁରୁଣା ବଜାର।